ଆଜି ଆମେ ପଢ଼ୁଥିବା ଷଷ୍ଠରୁ ଦଶମ ପର୍ଯ୍ୟନ୍ତ ଥିବା ପାଠ୍ୟପୁସ୍ତକର ଉପରେ ଆଧାରିତ କିଛି ସାଧାରଣ ଜ୍ଞାନକୁ ଆମେ ପ୍ରଶ୍ନ ଉତ୍ତର ଭାବରେ ତାହାକୁ ଜାଣିବା। ଚାଲ ଆରମ୍ଭ କରିବା। ପ୍ରଶ୍ନ 1, ଆମ ଦେଶ ଭାରତ କେବେ ସ୍ୱାଧୀନ ହେଲା? ଏ 1950 ଜାନୁଆରୀ 26, ବି 1947 ଅଗଷ୍ଟ 15, ସି 1972 ଜାନୁଆରୀ 26, ଡି 1947 ଅଗଷ୍ଟ 18। ତ ଏହାର ଉତ୍ତର ହେଲା ଅପସନ୍ ବି 1947 ଅଗଷ୍ଟ 15। ପ୍ରଶ୍ନ 2, ଆମ ଦେଶରେ ସମ୍ବିଧାନ କେବେ କାର୍ଯ୍ୟକାରୀ ହେଲା? ଅପସନ୍ ଏ 1945 ଜାନୁଆରୀ 18, ଅପସନ୍ ବି 1950 ଅଗଷ୍ଟ 15, ଅପସନ୍ ସି 1950 ଜାନୁଆରୀ 26, ଅପସନ୍ ଡି 2000 ମାର୍ଚ୍ଚ 15। ଏହାର ଉତ୍ତର ହେଲା ଅପସନ୍ ସି 1950 ଜାନୁଆରୀ 26। ପ୍ରଶ୍ନ 3, ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ? Option A Mahatma Gandhi, option B Subhash Chandra Bose, option C doctor Rajendra Prasad ଏବଂ ଅପସନ୍ ଡି ହେଉଛି ପଣ୍ଡିତ ଜବାହରଲାଲ ନେହେରୁ। ତ ଏହାର ଉତ୍ତର ହେଉଛି ଡି ପଣ୍ଡିତ ଜବାହରଲାଲ ନେହେରୁ। ପ୍ରଶ୍ନ ନମ୍ବର 4, ଆମ ଦେଶର ସମ୍ବିଧାନର ଜନକ କିଏ? Option A doctor B R Ambedkar, option B Pandit Jawaharlal Nehru, option C doctor Rajendra Prasad, option D Mahatma Gandhi. ଏହାର ଉତ୍ତର ହେବ ଅପସନ୍ ଏ ଡକ୍ଟର ବି ଆର୍ ଅମ୍ବେଦକର। ପ୍ରଶ୍ନ 5, ଆମ ଦେଶର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ କିଏ? Option A Pratibha Singh Patil, option B Sarojini Naidu, option C Kiran Bedi O option D Indira Gandhi. ଏହାର ଉତ୍ତର ହେବ ଅପସନ୍ ଡି ଇନ୍ଦିରା ଗାନ୍ଧୀ। ପ୍ରଶ୍ନ 6, ଆମ ରାଜ୍ୟ ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ? Option A Indira Gandhi, option B Sarojini Naidu, option C Nandini Satpathy, option D Meena Kumari. ଏହାର ଉତ୍ତର ହେଉଛି ଅପସନ୍ ସି ନନ୍ଦିନୀ ଶତପଥୀ। ପ୍ରଶ୍ନ 7, ଆମ ଦେଶର ପ୍ରଥମ ମହିଳା ଶିକ୍ଷୟିତ୍ରୀ କିଏ? Option A Sasmita Devi, option B Mother Teresa, option C Mata Savitribai Phule, option D Lakshmi Devi. ତ ଏହାର ଉତ୍ତର ହେବ ଅପସନ୍ ସି ମାତା ସାବିତ୍ରୀବାଇ ଫୁଲେ।